ସାମାନ୍ୟ ସ୍ୱାର୍ଥ ପାଇଁ ଯେଉଁଠି ମଣିଷ ମଣିଷପଣିଆ ଭୁଲି ଯାଉଛି, ରକ୍ତ ସମ୍ପର୍କକୁ ତୁଚ୍ଛ କରିଦେଉଛି, ସେଠି ପଶୁ ତା ଆଖିରୁ ଲୁହ ଝରାଉଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଇନ୍ଫୋସିସ୍ ଟ୍ରାଫିକ ଛକର। ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଗାଈ ବାଛୁରୀର ମୃତ୍ୟୁ ହୋଇଛି ଆଉ ରାସ୍ତା ଉପରେ ମୃତଦେହ ପଡ଼ିଛି। ଦେଖନ୍ତୁ, ମୃତଦେହ ଚାରିପାଖେ କେମିତି ଘୁରି ବୁଲୁଛି ଏ ଷଣ୍ଢ। ଆଖିରୁ ତାର ଲୁହ ଝରାଉଛି। ମୃତଦେହକୁ ଜିଭର ସ୍ପର୍ଶ ଦେଇ ଉଠାଇବାକୁ ଚେଷ୍ଟା କରୁଛି। ଲାଞ୍ଜ ହଲାଇ ପାଖରେ ଯାଉଥିବା ଲୋକଙ୍କୁ ମୁହଁ ବଢ଼ାଇ ସାହାଯ୍ୟ ମାଗୁଛି। ଦୁଃଖରେ ସେ ମ୍ରିୟମାଣ ହୋଇପଡ଼ିଛି, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୀର୍ଘ ୬ ଘଣ୍ଟା ଧରି ରାସ୍ତା ଅବରୋଧ କରିଛି। ରାସ୍ତାରେ ଯାଉଥିବା ଯାନବାହନକୁ ଅଟକାଇ ଦେଇଛି। ଆଶା ଲୋକମାନଙ୍କ ଠାରୁ ସାହାଯ୍ୟ ମିଳିବ। ଖବର ପାଇ ପିସିଆର୍ ଭ୍ୟାନ୍ ପହଞ୍ଚିଥିବା ବେଳେ ସେମାନଙ୍କ ପାଖ ଛାଡ଼ିନଥିଲା ଷଣ୍ଢ। ଷଣ୍ଢର ଏପରି ଆଚରଣ ଲୋକଙ୍କୁ ଭାବବିହ୍ୱଳ କରିଦେଇଥିଲା।
ଅଚାନକ ସେମାନେ ଟ୍ରକ୍ ଚପଟରେ ଆସିବାରୁ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଏବଂ ପାଖରେ ଥିବା ଷଣ୍ଢ ମଧ୍ୟ ସେଠାରେ ତାଙ୍କର ଏ ଅବସ୍ଥା ଦେଖିକି ସିଏ ମଧ୍ୟ ଆମକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଖ ମଡ଼େଇ ଦେଲାନି। ଆମର ବିଏମ୍ସି ଗାଡ଼ି ଆସିକି ତାକୁ ସୁନିଶ୍ଚିତ ଜାଗାରେ ଆମେ ପୋତାପୋତି କରିକି ଆମର ହିନ୍ଦୁ ନୀତି ହିସାବରେ ଲୁଣ ଏବଂ ଧୂପବତୀ ଦେଇକି ଆମେ ଆମର କର୍ତ୍ତବ୍ୟ ନିର୍ବାହ କଲୁ।
ପୋଲିସ, ସାମାଜିକ କର୍ମୀ, ସ୍ଥାନୀୟ ଲୋକେ ଶେଷକୃତ୍ୟ ସମ୍ପନ୍ନ କରିବାରେ ସହଯୋଗ କରିଥିଲେ। ପୋଲିସ ସହ ମିଶି ଲୋକମାନେ ଭିଡ଼ ନିୟନ୍ତ୍ରଣ କରିବା ସହ ଜେସିବି ମଗାଇଥିଲେ। ଜେସିବିରେ ମୃତ ଗାଈ ବାଛୁରୀଙ୍କୁ ସଂସ୍କାର ପାଇଁ ନିଆଯାଇଥିଲା। ଲୋକମାନେ ଜେସିବିରେ ମୃତଦେହ ରଖୁଥିବା ବେଳେ ସେମାନଙ୍କ ପାଖ ଛାଡ଼ିନଥିଲା ଷଣ୍ଢ। କେବଳ ନିରୀହ ଆଖିରେ ଚାହୁଁଥିଲା, ସତେ ଯେମିତି କହୁଥିଲା, ସେମାନଙ୍କୁ ଏମିତି ନିଅ ନାହିଁ, ସେମାନେ ଶୋଇପଡ଼ିଛନ୍ତି, ପୁଣି ଉଠିବେ, ପୁଣି ସାଙ୍ଗ ହୋଇ ବୁଲିବେ, ଖେଳିବେ। ହେଲେ ଜେସିବିରେ ସେମାନଙ୍କୁ ନିଆଯାଇଥିଲା। ରାସ୍ତା କଡ଼ରେ ବଡ଼ ଖାଲ କରାଯାଇଥିଲା। ଶେଷକୃତ୍ୟ ପୂର୍ବରୁ ଗୋମାତାକୁ ଲୋକମାନେ ଫୁଲମାଳ ପିନ୍ଧାଇଥିଲେ। ପୂଜା ସରିବା ପରେ ଖୋଳାଯାଇଥିବା ଗାତରେ ମୃତଦେହକୁ ରଖାଯାଇଥିଲା। ଲୁଣ ଦେଇ ମାଟି ପକାଇ ପୋତାଯାଇଥିଲା। ଶେଷରେ ସମାଧି ଉପରେ ଲୋକମାନେ ଫୁଲ ପକାଇବା ସହ ଧୂପ ଦେଇ ପ୍ରଣାମ କରିଥିଲେ। ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇ ଷଣ୍ଢଟି ସେମିତି ଅପଲକ ନୟନରେ ଚାହିଁ ରହିଥିଲା। ବୋଧହୁଏ ସେ ଭାବୁଥିଲା, ପୁଣି ଗାଈ ବାଛୁରୀ ଫେରିଆସିବେ, ପୁଣି ସେମାନଙ୍କ ସହ ସେ ଚରିବ, ବୁଲିବ, ହସ ଖୁସିରେ ଖେଳିବ।
ବାଛୁରୀ ଆଉ ଗାଈ ମରିଯାଇଥିବା ଭିତରେ ଷଣ୍ଢ କାନ୍ଦି କାନ୍ଦି ଜଗିକି ରହିଲା ନିହାତି ୫ରୁ ୬ ଘଣ୍ଟା ପାଖାପାଖି। ଉଠେଇଲା ପରେ ବି ସେ ଗଲାନି, ଖାଇବାକୁ ଦେଲେ ବି ସେ ଖାଇଲାନି। ଏତେ ଦୁଃଖ ଲାଗୁଥାଏ, ବୁଝିପାରିବେନି ଆପଣ। ଗୋଟେ ଜୀବ ହେଇକି ଏତେ ଲୋଭ, କିନ୍ତୁ ମଣିଷ ହେଇ ଆପଣ ଏମିତି କେମିତି ହଉଛ? ଗୋଟେ ଜୀବ ହେଇକି ଅନ୍ୟ ଜୀବ ପାଇଁ ୬ ଘଣ୍ଟା ଅପେକ୍ଷା କରି ଗୋଟାଏ ଜାଗାରେ ଖାଲି ଏପଟ ସେପଟ ଏପଟ ସେପଟ ହଉଥାଏ, ଛାଡ଼ିକି ଯାଉନଥାଏ।
ତାକୁ ଏଠି ଲୋକାଲ ଭାଇମାନେ ଆସିକି ବିଏମସି କୁ କଲ୍ କରିକି ଧୂପ ଆଣିକି ଆଉ କେକ୍ ବାଗେରା ଆଣିକି ତାକୁ ଆଉ ଗୋଟେ ଷଣ୍ଢ ସେଇଠି ଜଗିଥିଲା, ତ ତାକୁ କେକ୍ ବାଗେରା ଦେଇକି ତାକୁ ଦେଲେ। ସେ ଛାଡି ଯାଉନଥିଲା, ତଥାପି ସେଇଠି ଅଛି। ତ ତାକୁ ଏବେ ପୋତାପୋତି କରିକି ଲୁଣ ଦେଇକି ପୋତାପୋତି କରିଛନ୍ତି। ଆଉ ବହୁତ ସମୟ ଜଗିଥିଲା, ଅଧଘଣ୍ଟା ନୁହେଁ, ବହୁତ ସମୟ। ସେ ଯେପର୍ଯ୍ୟନ୍ତ ପଡି ରହିଥିଲା ସେପର୍ଯ୍ୟନ୍ତ ଜଗି ରହିଥିଲା। ସେ ଆନିମଲ ମାନେ ବେଶୀ ଶିକ୍ଷିତ ଆମର ମଣିଷମାନଙ୍କ ଠାରୁ।
ମୃତ୍ୟୁ ପରେ ଗୋଟିଏ ଷଣ୍ଢ ଦୀର୍ଘ ୬ ଘଣ୍ଟା ହେବ ତାଙ୍କ ଡେଡ୍ ବଡି ପାଖରେ ଜଗି ରହିଥିଲା, କାହାକୁ ପଶାଉନଥିଲା। କିନ୍ତୁ ଏବେ ଶେଷକ୍ରିୟା ସରିଛି। ପଶୁ ହୋଇ ଜଣେ ଜଣଙ୍କର ଭାବାବେଗକୁ ବୁଝିପାରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ମଣିଷ ପଣିଆ? କାହିଁକି ଏମିତି ସମାଜରେ ହେଉଛି? ଅନେକ କିଛି ନିହାତି ଭାବରେ ଶିଖିବାର ଅଛି ଏଇ ଘଟଣାରୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।